ସିଟ୍ ବେଲ୍ଟ ଖୋଲନ୍ତୁନି, ସିଟ୍ ବେଲ୍ଟ ଖୋଲନ୍ତୁନି।
ଭାଇ, ମତେ ଏଠି ଓହ୍ଲାନି।
ଭାଇ, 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 ଶୁଣନ୍ତୁ।
ଭାଇ, ମତେ ଏଠି ଓହ୍ଲା।
ମୁଁ ଓହ୍ଲେଇ
ମୋ ଭାଇ, ମୁଁ ତ ଗୋଡ଼ ଧରୁଛି, ମତେ ଭାଇ ଛାଡ଼ନି ମୋ ଭାଇ।
ବାବା, ଆପଣ ଏମିତି କୁହନ୍ତୁନି, ଶୁଣନ୍ତୁ ବାବା, ଶୁଣନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଭୁଲିଗଲ କି ଭାଇ? ଅଛି, ଅଛି, ଅଛି। ଟିକେ କାମରେ ବ୍ୟସ୍ତ ଥାଏ, ଭିଡ଼ିଓ ଆସିପାରୁନଥିଲା। ଆସିବ ଭିଡ଼ିଓ ଏଥର, କଣ୍ଟିନ୍ୟୁ ଚେଷ୍ଟା କରୁଛି ଭିଡ଼ିଓ ପକାଇବା ପାଇଁ। ଆଉ ଯେଉଁ ଭାଇମାନେ ଆସିଛ, ଯାଅ, ଭିଡ଼ିଓ ଦେଖ, କେମିତି ଲାଗୁଛି କହିବ। ଜଣେ ନନାଙ୍କ ସହିତ ଭିଡ଼ିଓ ହେଇଛି। କାହାକୁ ଅସମ୍ମାନ କରିବା, କେଉଁ ଜାତିକୁ, କେଉଁ ସମାଜକୁ ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଗୋଟେ ଛୋଟ ମେସେଜ ଦେବା କି ଅଜଣା ଲୋକଙ୍କ ଗାଡ଼ିରେ ବସନ୍ତୁନି, ଏଇଟା ଆମର ମେସେଜ। ଆଉ ପ୍ରାଙ୍କଟା କେମିତି କ'ଣ ହେଇଛି ଆପଣ କମେଣ୍ଟରେ ଜଣାଇବେ, ହେଲା। ଚାଲ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା। सारे से अच्छा हिंदुस्तां हमारा हमारा। बाबा।
ବାବା।
बाबा, सीट बेल्ट लगा लो बाबा। बाबा, मुझे एक दिक्कत ଅଛି। ମୋତେ ଗୋଟେ ଦିକ୍କତ ଅଛି। ଟିକେ ମୁଣ୍ଡ ମୋର ମାଡ଼ ଅଛି। କେମିତି ଭଲ ହେଇପାରିବ?
ସେଟା ଡକ୍ଟର କହିବେ।
ନାଇଁ, ସେ ଡକ୍ଟରଙ୍କ ପାଖକୁ ବହୁତ ମାନେ ବୁଲଚେ ବୁଲଚେ ମୁଣ୍ଡ ପୁରା ଏକଦମ ପାଗଳ ଅଛି। ମତଲବ ମୁଁ କେତେବେଳେ ମନେ ରହୁଛି, କେତେବେଳେ ସବୁ କ'ଣ କରୁଛି, ମୁଁ କିଛି ଜାଣିପାରୁନି।
ଆଉ ଡ୍ରାଇଭିଂ କରୁଛ?
ଅଭି ତ ଡ୍ରାଇଭିଂ କରୁଛି, ଗାଡ଼ି ବି ମୋର ନାହିଁ ଅଛି।
ମୁଁ ସେ କଥା କହୁନି, ଡ୍ରାଇଭିଂ ଯେଉଁ କରୁଛ ମାନେ ଠିକ୍ ଠାକ୍ ସବୁ ରହୁଛି ତ?
କ'ଣ ଠିକ୍ଠାକ୍ ରହୁଛି? ଆଉ ଗୋଟେ କାନ ବି ମୋର ଖରାପ ଅଛି। ମାନେ ମତଲବ ଏଇଟା ଏଇଗୋଟା ଖରାପ ଅଛି, ଏଇଗୋଟା ଖରାପ ଅଛି। ଏଇଟା ଟିକେ ମାନେ ଟିକେ ମତଲବ କ'ଣ କହିବି ତୁମକୁ?
ମୋର କହିବାର ସେନ୍ସଟା ଯେ ତୁମେ ଘରୁ ଗାଡ଼ି ଆଣିକି ଆସୁଛ, ଗାଡ଼ିଟା ରୋଡ଼ ମାନେ ତୁମର ମୁଣ୍ଡ ଠିକ୍ ନାହିଁ ମାନେ ଗାଡ଼ି ଧରିକି ବାହାରେ ବେଶୀ ବୁଲିବା କଥା ନୁହେଁ, ବୁଲିବା କଥା ନୁହେଁ। ବୁଝିପାରୁଛ କି?
ଆଚ୍ଛା।
କାରଣ ତୁମେ କହୁଛ ଯେ ମୋର କେତେବେଳେ କ'ଣ ମୁଁ ଜାଣିପାରୁନି। ଗାଡ଼ି ଚଲାଉଛ, ଆଜି ଯାଏ ରୋଡ଼ ଯେଉଁ ଭଲ ମନ୍ଦ ଅସୁବିଧା ସୁବିଧା ଭଲ ମନ୍ଦ ଅଛି ନା। ତେଣୁ ତୁମେ ନିଜେ ଡ୍ରାଇଭିଂ କରିବା ନ କରିକିରି ବରଂ ଆଉ ଗୋଟେ କାହାକୁ ସାଙ୍ଗରେ ବସି ବୁଲିବାଟା ଠିକ୍ ହୁଅନ୍ତା।
ଆଚ୍ଛା, ନାଇଁ, ସାଙ୍ଗରେ ବସେଇଥିଲି ଗୋଟେ ଲୋକଟାକୁ।
ହଁ।
ସେ କ'ଣ କଲା ନା, ଗାଡ଼ି ଟିକେ ରାସ୍ତା ଦେଖନ୍ତୁ, ଆଗ ମାଡ଼ ହେଇଯାଇଛି, ମାଡ଼ ହେଇଗଲା। ସେ ଲୋକଟା ଓହ୍ଲେଇ ଗାଡ଼ିରେ ପଳେଇଲା। ମୋତେ ଜାବଡ଼ାଟେ ମାଇଲା। ଦେଖନ୍ତୁ, ଗାଲ ଦେଖିଲେ, ମାଡ଼ ବସିଛି, ବସିଛି, ମାଡ଼ ବସିଛି। କୋଉଠି ବସିଛି?
ନା, ଜଣା ପଡ଼ୁନି ତ।
ମାଇଲା, ଦାଗ ହେଲାଣି କଣ ଏମିତି ଜାଣିନି। ମୋତେ ମାଇଲା, ଓହ୍ଲେଇ ପଳେଇଲା। ମୋତେ କହିଲା, ତୁ ଗୋଟେ ଅଭଦ୍ର ଡ୍ରାଇଭରଟା ଗୋଟେ। ମୁଁ ଆପଣଙ୍କୁ ଅଭଦ୍ର ଭଳିଆ ଦେଖାଯାଉଛି କି କହିଲେ?
ନାଇଁ ଯେ।
ମୁଁ କ'ଣ ମାଲ ପିଏ କହିଲେ?
ନା।
ଆପଣ ମୋତେ କେତେ ସମୟରେ ଜାଣିଲେ?
ମୁଁ ସାଙ୍ଗେ ସାଙ୍ଗେ ଦେଖିଲେ ମୁଁ ଜାଣିବି କେମିତି?
ତ ଆପଣ ଭାବନ୍ତୁ, ମୁଁ ଭଲ ପିଲା ନା ଖରାପ ପିଲା କହିଲେ?
ସେମିତି ଗୋଟେ ପିଲାକୁ ହଠାତ୍ ଦେଖିଲେ ଜଣା ପଡ଼ିବନି, ନିହାତି ଘଣ୍ଟେ 2 ଘଣ୍ଟା।
ନାଇଁ, ଆପଣ ମୋତେ ଟିକେ ଖୁସି ମୋତେ ଟିକେ ଖୁସି କରିବା ପାଇଁ କୁହନ୍ତୁ, ମୁଁ ଟିକେ ଖୁସି ହେବି।
ମିଶିଲା ପରେ। ଖୁସି କରିବା ତ ସମସ୍ତେ ବର୍ତ୍ତମାନ ସମସ୍ତେ ଭଲ। ସମସ୍ତଙ୍କୁ ଭଲ କହିଲେ ଯିଏ ଖରାପ ଥିବେ ସେ ଭଲ ହେବାକୁ ଚେଷ୍ଟା କରିବ। ଜଣକୁ ଖରାପ କହିଦେଲେ ତ ଅସୁବିଧା ହେଇଯିବ।
ଦି ଜଣଙ୍କ ଲୋକଙ୍କର ଫୋନ୍ ଛଡ଼େଇ ଆଣିଛି ମୁଁ। ଗୋଟେ ଝିଅ ପିଲାଟା ଆସିଲା, ତା ଫୋନ୍ଟା ଛଡ଼େଇ ଆଣିଛି। ମୋତେ ଇଏ ଶୋଧିଲା ଇଆଡ଼େ ତା ଫୋନ୍ଟା ଥରେ ନେଇ ପଳେଇଲି, ବୁଝିଲେ? ଚାଲ, ପଇସା ମାଗିଲି, ଦେଲାନି। ଗାଡ଼ିରେ ବସିଲେ କ'ଣ ମାଗଣା ବସିବେ ନା କ'ଣ? ପଇସା ଦେବନି, ପଇସା ଦେବନି।
ପଇସା ଦେବ।
ତାକୁ କହିଲା, ମୁଁ ପଇସା ଦେବି, 100 ଟଙ୍କା ଦେବି। 100 ଟଙ୍କା ଦେବୁ? ଗାଡ଼ିରେ ବସି 100 ଟଙ୍କା? ମୁଁ ଗାଡ଼ି ଯାହାଠୁ ଆଣିଛି
ଆଚ୍ଛା ବାବୁ। ମୋତେ ଏଠି ଛାଡ଼।
କ'ଣ ପାଇଁ ଛାଡ଼ିବି?
ଏଠି ମନ୍ଦିରକୁ ଯିବି।
ଆପଣ କଟକ ଯିବେ କହୁଥିଲେ ବା। ଏଇ ଜିନିଷ ଶୁଣିଲେ ମୋ ମୁଣ୍ଡଟା ଏଇ କଥାବାର୍ତ୍ତା ଏପଟ ସେପଟ ହେଲେ ଆଜ୍ଞା, କଥାବାର୍ତ୍ତା ଏପଟ ସେପଟ ହେଲେ ମୁଣ୍ଡ ମୋର ଖରାପ ହୁଏ।
ତୁମେ ତ ମୁଣ୍ଡ ଖରାପ। ତୁମେ ଯୋଉ କଥା କହୁଛ ମୋ ମୁଣ୍ଡ ଠିକ ନାହିଁ। ମୁଁ କଟକ ଯିବି ଯେ ଶୁଣ।
ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ମତେ ଆପଣ କହିଲେ କଟକ ଯିବେ।
ମୁଁ କଟକ ଯିବି।
ତ ପୁଣି କହିଲେଣି ଏଇଠି ଓହ୍ଲେଇବି।
ଏ କାହିଁ କହିଲେ କହିଲେ ବୁଝିପାରିଲନି?
ନାଇଁ, ନାଇଁ, କଥାବାର୍ତ୍ତା ଏପଟ ସେପଟ ହେଲେ ମୁଣ୍ଡ କରେଣ୍ଟ ମାରିବ।
ଶୁଣ ବାବୁ, ମୁଁ କଟକ ଯିବି, କିନ୍ତୁ ତୁମେ ଯୋଉ ପ୍ରଥମରୁ ମତେ କହିଲଣି ଯେ ମୋ ମୁଣ୍ଡ ଠିକ ନାହିଁ, ମୁଁ ଗାଡ଼ି ଚଲାଉଛି, ମୋର ଏମିତି
ମୁଁ ତ ଗାଡ଼ି ଠିକ ଠାକ ଚଲାଉଛି ନା ଠିକ ଠାକ ଚଲାଉନି?
ଚାଲିଛି ଠିକ।
ତ ପୁଣି ଅସୁବିଧା କ'ଣ ହେଲା ଆପଣଙ୍କର?
କିଛି ଅସୁବିଧା ନାହିଁ।
ଆଉ ତ ପୁଣି
ତୁମେ ନିଜେ ନିଜ ଇଏଟା ୱିକଟାକୁ କହୁଛ। ମୋ କଥାଟା ଶୁଣ ବାବୁ।
ଆପଣ ମୋ ସହିତ କଟକର ଗଲେ, କଟକ ଦେଇ ଆପଣ ଯିବେ, ଆପଣ କେତେ ଟଙ୍କା ଦେବେ କୁହନ୍ତୁ?
ମୁଁ ତ ସେମିତି କଣ୍ଡିସନ କରିନି, ତଥାପି ଏବେ କହୁନ କେତେ ପଇସା ଦେବି ମୋତେ। ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, କେତେ ପଇସା ନାଇଁ, ଏବେ କହିବ ନା।
ନାଇଁ, କଟକରେ ଓହ୍ଲେଇଲା ପରେ କହିବି ନା ଏବେ କହିବି?
ଆଉ କଟକରେ ରହୁଥିବ ତମେ, ଧର କହିବ ମୋତେ ଏତେ ଟଙ୍କା ଦିଅ, ମୁଁ ଏତେ ଟଙ୍କା ଦେଇପାରୁନଥିବି, ମୋର ନଥିବ ପଇସା, ମୁଁ କୋଉଠୁ ଆଣିଦେବି? କଥାଟା ବୁଝ ଜାଣିଲା ଜିନିଷ। ତମେ କେତେ ପଇସା ନେଲେ ତମେ ପୋଷେଇବ? ମୋ କଥାଟା ବାବୁ ଶୁଣ। ମୁଁ ତ ଏମିତି ମୋ ଜୀବନରେ ମୁଁ ଏତେ ଥର ଗାଡ଼ିରେ ଗଲିଣି, ଏମିତି କୋଉଠି ହେଇନି। ଆଜି ଫାଷ୍ଟ ଟାଇମ୍ ତମଠୁ ଶୁଣିଲି। ତୁମେ କେତେ ପଇସା ଏମିତି ମାନେ ତମେ କହିଲ କେତେ ପଇସା ମୁଁ ଦେଇପାରିବ?
କ'ଣ ହେଲା? କ'ଣ ଏମିତି କେମିତି ଏମିତି ହେଇଛି ମାନେ? ନା, ଏମିତି ହେଇନି ମାନେ କ'ଣ?
ମାନେ କେତେ ପଇସା ଦେଇପାରିବ କହିଲନି?
ହଁ, କେତେ ପଇସା ତମେ ଦେଇପାରିବ?
ହଁ, ତେଣୁ ତମେ କେତେ ପଇସା, ତୁମର ଗାଡ଼ିଟା ତୁମର, ତୁମେ ଗାଡ଼ି ଚଲାଉଛ।
ମୋ ଗାଡ଼ିଟା ଯେତିକି ଟଙ୍କା ସେତିକି ଟଙ୍କା ଦେବ ନା କ'ଣ?
ମୁଁ କଣ ସେତିକି ପଇସା ଦେବି?
ଏ ଗାଡ଼ି ବି ମୋର ନୁହଁ।
ଯାହାର ହଉ, ଗୋଟେ କେତେ ପଇସା ନେବ?
କେତେ ଟଙ୍କା ନେଇପାରିବ? ଗୋଟେ ଗାଡ଼ି ଚୋରି କେସ୍ରେ କେତେ ଟଙ୍କା ଲାଗିବ ଖର୍ଚ୍ଚ ହେଲେ?
ମୁଁ କହିପାରିବିନି।
ଟିକେ ବାବା ଶୁଣ, ଫୋନ୍ଟା ବାହାର କରୁନି ଏବେ, ଫୋନ୍ଟା ବାହାର କରୁନି, ମୁଁ କଥାଟା ଶୁଣ, ତାପରେ ଫୋନ୍ କରିବ।
ହଁ, କୁହ।
ମୋତେ ଟିକେ ସାହାଯ୍ୟ କର, ଫୋନ୍ଟା ଟିକେ ବାହାର କର।
ହଁ, କୁହ।
ଗୋଟେ ଗାଡ଼ି ଚୋରି କେସ୍, ଗୋଟେ ମୋବାଇଲ ଚୋରି କେସ୍, ଏ ଦୁଇଟା କେସ୍ କେତେ ଟଙ୍କା ଖର୍ଚ୍ଚ ହେବ?
ମୁଁ କହିପାରିବିନି ସେଗୁଡ଼ା।
ମିନିମମ୍ କେତେ ଟଙ୍କା?
ମୁଁ ସେଗୁଡ଼ା ଜାଣିନି।
ଆପଣଙ୍କର କିଏ ଚିହ୍ନାନ୍ତି, ଓକିଲ ଫୋକିଲ କିଏ ଚିହ୍ନାନ୍ତି?
ନାଇଁ ଭାଇ, ମୁଁ ବାମୁଣିଆ ଲୋକ, ପୂଜା କଲେ ମୁଁ କୋଉଠି ପୂଜା କରି ମୁଁ କୋଉଠି ଆଣିବି?
ତୁମ ନାଁ କ'ଣ?
ଏଁ?
ନାଁ କ'ଣ?
ମୋ ନା, ମୋତେ ବୁଲା ନା ଡାକନ୍ତି।
ଭୁଲ କହିଲ ତମେ। ପୁରା ନା, ପୁରା ନା?
ବୀରେନ୍ଦ୍ର କୁମାର ଦାସ।
ମୋତେ ଟିକେ କେସ୍ ହେଲେ ବାହାର କରିପାରିବ?
ମୁଁ କେମିତି କରିବି? ମୁଁ ବାମୁଣିଆ ଲୋକ କହୁଛି, ମୁଁ ପୂଜା କରି ଯାଉଛି ନା।
ପଇସା ପ୍ରବଳ ତମ ପାଖରେ ଥିବ।
ମୋ ପାଖରେ ପଇସା
ମୋ ବେଲ୍ ପାଇଁ ଯେତେ ଟଙ୍କା ଖର୍ଚ୍ଚ ଦେଇଦେବ।
ମୁଁ ପୂଜା କରି ଯାଉଛି, ବୁଝିପାରୁନ? ବାମୁଣିଆ ଲୋକ ନା।
କ'ଣ କରିବି ଆଜ୍ଞା? ଆପଣଙ୍କର ଏଇ ପାଖରେ ପୋଲିସ ଷ୍ଟେସନ କୋଉଠି ଅଛି?
ଏଇ ତିର୍ତ୍ତୋଲ ଥାନା ଛାଡ଼ିଗଲେ ରଘୁନାଥପୁର ଏଇ ଆଗରେ ପୋଲିସ ଷ୍ଟେସନ ଅଛି, ଯିବା କି?
ଆପଣ ମୋ ସହିତ ଯିବେ?
ନାଇଁ, ଆପଣ ଯିବେ କି ପୋଲିସ ଷ୍ଟେସନ?
ଆପଣ ଯିବେ କି ମୋ ସହିତ?
ମୁଁ କାହିଁକି ଥାନା ଯିବି? ମୁଁ କାହିଁ ପୂଜାକୁ ଯାଉଛି।
ମୁଁ କିଏ ଜାଣିଛନ୍ତି?
ନା ଭାଇ।
ଜାଣିନାହାନ୍ତି?
ମୁଁ ଭାଇ ଜମା ପ୍ରଥମରୁ କହିଲି, ମୁଁ ଜଣେ ଭାଇ ବାମୁଣିଆ ଲୋକ। ଯଦି ମତେ ଜଣେ ବ୍ରାହ୍ମଣକୁ ଯଦି ତମେ ହଇରାଣ କରିବାକୁ ଚାହୁଁଥିବ, ମୋର କିଛି ଭାଇ କହିବାର ନାହିଁ, ହେଲା କି?
ଶୁଣନ୍ତୁ, ଆପଣ ଗୁରୁ, ଆପଣ ଆମ ଗୁରୁ, ଆମେ ଆପଣଙ୍କୁ କେବେ ହଇରାଣ କରିବୁନି। କାହାର ଗୋଟେ ଫୋନ୍।
ତେଣୁ ମୁଁ ଗୋଟେ ପୂଜାକୁ ଯାଉଛି ଆଜି ଗାଡ଼ି।
ବାବା ଶୁଣନ୍ତୁ, ବାବା ଶୁଣନ୍ତୁ, ମୋର କହିବାର ଅର୍ଥ ଏଇଟା କି ମୁଁ ଗୋଟେ ଅସାମାଜିକ ବ୍ୟକ୍ତି, ମୁଁ ଆପଣ ଜଣେ ସାମାଜିକ ବ୍ୟକ୍ତି, ମୁଁ ଆପଣଙ୍କର ସାହାଯ୍ୟ ମାଗୁଛି, ଟିକେ ମୋତେ ସାହାଯ୍ୟ କରନ୍ତୁ, କିଛି ଅର୍ଥ ଦିଅନ୍ତୁ ମୋତେ।
ମୋ ପାଖରେ ଥିଲେ ଦେବି ନା ଆଉ।
ଆପଣ ଦେଖନ୍ତୁ, ବ୍ରାହ୍ମଣ ଲୋକମାନେ।
ଆରେ ମୋର ଥିଲେ ମୁଁ ଦେବି ନା ଆଉ।
ଆଉ ଆପଣଙ୍କ ପାଖରେ ପଇସା, ଧନ, ଅର୍ଥ ତ ଯାହା ବି ହେଲେ କିଛି ରଖିଥିବେ ଆପଣ। 10,000 ଟଙ୍କା ଖଣ୍ଡେ ଆପଣଙ୍କର ହବନି?
କୋଉଠି ଦେବ? ପଇସା ନାହିଁ ବା।
କେତେ ଟଙ୍କା ଥିବ? ଆପଣ
ମୁଁ ଯିବି ଚଣ୍ଡିଖୋଲ, ପଇସା କାହିଁ?
ଚଣ୍ଡିଖୋଲ ଯାଉଛନ୍ତି, କେତେ ଟଙ୍କା ପାଖରେ ଥିବ?
କାଇଁ ବା, ଆମେ 200 ଟଙ୍କା ଆଣିକି ଆଇଛି।
ତ କେସ୍ଟା ମୋର ତ ଖର୍ଚ୍ଚ ହବ ମିନିମମ୍ 10-15 ହଜାର ଟଙ୍କା ଖର୍ଚ୍ଚ।
ତମର 50,000 ଖର୍ଚ୍ଚ ହେଲେ କଣ ପଇସା ସବୁ ମୁଁ କୋଉଠି ଆଣିବି?
ତାହେଲେ ଭଲରେ ନଦେଲେ ଖରାପରେ ଦବ, କ'ଣ ଅଛି? ମାନେ ତମେ ଦବନି, ତମେ କରେଇଦବ।
ମୁଁ କରେଇଦେବି?
ହଁ, କରେଇଦବ ତମେ। କେତେ ଟଙ୍କା ଆରେଞ୍ଜ କରିପାରିବ? ଫୋନ୍ ଘରକୁ କଲେ କେତେ ଟଙ୍କା ଆରେଞ୍ଜ ହେଇପାରିବ?
ମୁଁ ଘର ଏଇଠୁ, ମୁଁ ଏଇଠୁ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଘରେ କାହାକୁ ଫୋନ୍ କରିବ, ପଇସା ମାଗିବ। ହୁଁ।
ଆଚ୍ଛା, ମୁଁ ପତିକି।
ହୁଁ, କଣ କି? ଓ, ଲୋକ ସେଟିଂ କରୁଛନ୍ତି କି?
ଲୋକ, ମୁଁ ବାମୁଣିଆ ଲୋକ ଭାଇ, ମୁଁ ଆଉ ସେଟିଂ କରି କହନି। ଆମେ ଭାଇ ବାମୁଣିଆ ଲୋକ, କୋଉଠି ତମ ଘରକୁ କାହା ଘରେ ପିଣ୍ଡାଟେ ପକେଇଲେ 100 ଟଙ୍କା 50 ଟଙ୍କା ହେଲେ ଆମେ ସଂସାର ପୋଷିବୁ।
ନା, ନା, ନା।
ଚଳିବୁ।
ନା ନା, ସେମିତି କୁହନ୍ତୁନି, ଆପଣ ଆମ ପୁରୋହିତ ଲୋକ। ଫୋନ୍ ବାହାର କରନ୍ତୁନି, ଅସୁବିଧା ହେଇଯିବ। ଏ ଫୋନ୍ ସବୁଠି ଗାଡ଼ିରେ ତାର ଫାର ଲାଗିଛି, ଦେଖନ୍ତୁ, ସେପଟୁ ନେଇ ଏପଟୁ ଯାଇ ତାର ଫାର ଲାଗିଛି।
ଲାଗିଥାଉ, ମୁଁ ଫୋନ୍ଟା ଧରିଥିଲି।
ଫୋନ୍ଟା ଦଉନାହାନ୍ତି ଟିକେ, ଫୋନ୍ଟା ମୁଁ ଦଉନାହାନ୍ତି। ଚାରିଟା ଫୋନ୍, ଚାରିଟା ଖଣ୍ଡେ ଫୋନ୍ ବିକିଲେ, ପାଞ୍ଚଟା ଖଣ୍ଡେ ଫୋନ୍ ବିକିଲେ ପଇସା ହେଇଯିବ। କେସ୍ଟା ବାହାରିଯିବ। ମୁଁ ବାବା କାହାକୁ ଆଗ ତ କାହାକୁ ଖୋଜୁଛନ୍ତି?
ନା, ମୁଁ ଖୋଜିବି କାହାକୁ? ମୁଁ ତ ଭାଇ, ମୁଁ ଦେଖିଲି ଆଜି ମୋ ବେଳାଟା ଭାଇ ଖରାପ।
ବେଳା ଖରାପ ସେମିତି କୁହନ୍ତୁନି।
ଆଉ ତମେ ମତେ ଯୋଉ ତମେ ମତେ ଯେମିତି କହିଲଣି ଯେ 50 ମୁଁ ଭାଇ
ବେଳା ଆପଣଙ୍କର ଆଜି ବହୁତ ଭଲ। ବେଳା ଆଜି ମୋର ବେଳା ଆଜି ବହୁତ ଭଲ କି ଆପଣ ଭଳି ଜଣେ ମାନେ ବ୍ୟକ୍ତି ମୋ ଗାଡ଼ିରେ ବସୁଛନ୍ତି, ମୁଁ ଆଜି ଧନ୍ୟ ହେଇଗଲି।
ତମେ ମତେ ମୁଁ ଗୋଟେ
ମାନେ ମୁଁ ଗୋଟେ ପାପି, ଆପଣ ଭଳିଆ ଗୋଟେ ମାନେ ଲୋକ ବସିଲେ ମୋ ଗାଡ଼ି ଧନ୍ୟ ହେଇଗଲା ଆଜି। ମୋ କେସ୍ରୁ ମୁକ୍ତ ହେଇଯିବି, ମୁଁ ଜାଣିଲି।
ମୁଁ ଟିକେ
ଆପଣ ଟିକେ ଖାଲି ମୁଣ୍ଡରେ ହାତ ରଖିଦିଅନ୍ତୁ, ଆଉ ଟିକେ ଖାଲି ମୁଣ୍ଡରେ ହାତ ରଖିଦିଅନ୍ତୁ, କିଛି ଆର୍ଥିକ ସାହାଯ୍ୟ ପାଇଲେ।
ଆର୍ଥିକ ମୁଁ ଥିଲେ ମୁଁ ଯିବି ନା। ମୁଁ ବାମୁଣିଆ ଲୋକ, ପ୍ରଥମେ କହୁଛି ଭାଇ, ମୁଁ ବାମୁଣିଆ ଲୋକ, କାହା ଘରେ ପିଣ୍ଡଟେ ସାଧାରେ ପକେଇଲେ ମୁଁ ଚଳିବି।
ବାବା, ଦେଖନ୍ତୁ, ମୁଁ ଗୋଟେ ଦୁଃଖରେ ପଡ଼ିଛି, ଆପଣ ମୋତେ ଟିକେ ସାହାଯ୍ୟ କରିବେନି? କୁହନ୍ତୁ, ଟିକେ ଆର୍ଥିକ ସାହାଯ୍ୟ କରିବେ, 10-12 ହଜାର ଟଙ୍କା ଗୋଟେ ଦେବେ, ଏତିକି ଜିନିଷ, ଆଉ କ'ଣ କହିବି? ଦେବେ ନା ଦେବେନି? ଗୋଟେ ସତ ଗୋଟେ ସତ କଥା ହେଉଛି ବାବା, ପଛରେ ମୋର ପୋଲିସ ପଡ଼ିଛି, ମୁଁ ବାଟ ବି ଯାଇ ଜାଣିପାରୁନି କୁଆଡ଼େ ରାସ୍ତା କ'ଣ।
ମୁଁ କୋଉଠୁ ଆଣିବି ନା?
ମୁଁ ଯଦି ଗାଡ଼ି ସହିତ ମୁଁ ଧରିନେଲେ ଆପଣଙ୍କୁ ବି ଧରିନେବେ ତ
ମତେ ଧରିନେଲେ ମୁଁ ତ ଭାଇ ମୁଣିଆ ଲୋକ, ପୂଜା କରି ଯାଉଛି।
ନାଇଁ, ସେଇ ବା ଆପଣଙ୍କ ପାଖରେ ଜଣେ ଲୋକ ଜଣେ, ସିଟ୍ ବେଲ୍ଟ ଖୋଲନ୍ତୁନି, ସିଟ୍ ବେଲ୍ଟ ଖୋଲନ୍ତୁନି।
ଭାଇ, ମତେ ଡୁଲାନି।
ଭାଇ, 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 ଶୁଣନ୍ତୁ।
ଭାଇ, ମତେ ଡୁଲା।
ମୁଁ ଓହ୍ଲେଇ
ମତେ ଭାଇ ଛାଡ଼ନି ମୋ ଭାଇ।
ବାବା, ଆପଣ ଏମିତି କୁହନ୍ତୁନି।
ନା।
ଶୁଣନ୍ତୁ ବାବା, ଶୁଣନ୍ତୁ ବାବା, ଶୁଣନ୍ତୁ ବାବା, ଶୁଣନ୍ତୁ ବାବା, ମୁଁ କ'ଣ କହୁଛି ବାବା, ଟିକେ ବାବା ଶୁଣନ୍ତୁ, ବାବା, ମୋ କଥା ଶୁଣନ୍ତୁ।
ନା ମୋ ଭାଇ, ମତେ ବଢିଆ ମୋ ଭାଇ।
ମିଛରେ ବାବା, କ୍ୟାମେରା ଲାଗିଛି।
ଲାଗିଥାଉ ଭାଇ।
ପ୍ରାଙ୍କ ଭିଡ଼ିଓ ହଉଛି ମିଛରେ।
ଯାହା ହଉଥାଉ।
ଆରେ ମିଛରେ ପ୍ରାଙ୍କ।
ଭାଇ, ଯାହା ବି ହେଇଥାଉ।
ଆରେ ବାବା, ଦେଖନ୍ତୁ, ଦେଖନ୍ତୁ, ମିଛରେ ଦେଖନ୍ତୁ କ୍ୟାମେରା, ମୋ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଅଛି, ଆମେ ଅଜଣା ଲୋକକୁ ମେସେଜ ଦଉ କି ଗାଡ଼ିରେ ବସିକି ଆଉ ବୁଲନ୍ତୁନି।
ଯାହା ବି
ଦେଖନ୍ତୁ, ମୁଁ ଦେଖୁଛି ଏଇଟା ଚାରି, ଆପଣ ଫୋନ୍ ଦେଖିବେ। ମିଛରେ ବାବା, ମିଛରେ କହୁଥିଲି ଆପଣଙ୍କୁ।
ନା ଭାଇ, ମତେ
ଆରେ ମିଛ ବାବା, ଏଇଟା ମିଛ। କ୍ୟାମେରା ମୁଁ ସୁଟିଂ ଦେଖୁଛି ଆପଣଙ୍କୁ। ରୁହନ୍ତୁ, ଦେଖନ୍ତୁ, ମୋ ଚ୍ୟାନେଲ୍ ଅଛି ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମେ ମିଛରେ ଏମିତି ପ୍ରାଙ୍କ ଭିଡ଼ିଓ।
ମତେ ଭାଇ ମୋ ଭାଇ
ବାବା ଶୁଣନ୍ତୁ, ଶୁଣନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଖନ୍ତୁ, ଚ୍ୟାନେଲ୍ ଦେଖନ୍ତୁ।
ବାମୁଣିଆ ଲୋକ ମତେ ମର୍ଜି। ନା।
ଆପଣ କିଛି ଦେଖୁନାହାନ୍ତି, ଦେଖନ୍ତୁ।
ନା, ମୁଁ ଆଉ ଭାଇ ବିଶ୍ୱାସ ମୁଁ ତ ମୋ ଭାଇ।
ଏଠି ଲୋକ ଦେଖ। ଏ ଦେଖ, ଦେଖ। ଆରେ ଆମେ ଭିଡ଼ିଓ ବନୁ ଗୋଟେ।
ମୁଁ ଭାଇ ଜାଣିଲି, ଆଉ ଥରେ ଭାଇ ବାମୁଣିଆ ଲୋକ ବିଶ୍ୱାସ।
ନନା, ଟିକେ କ୍ୟାମେରା ହାଇ କରିଦିଅ। ଆଉ ନନା, ଆଉ ଅଜଣା ଗାଡ଼ିରେ କିଏ ବସିବେନି। ନନା, ଟିକେ ଆଶୀର୍ବାଦ କରିଦିଅ ଆମକୁ। ଆଉ ନନା, ଆପଣଙ୍କ ଘରଟା କୋଉଠି?
ମୁଁ ଗୋଟେ ଆଇଲି ଯୋଉଠି ସେଇଠୁ ସରଣିବା।
ଯାଉଛନ୍ତି ଯୋଉ ଇଏ କରିବା ପାଇଁ?
ଚଣ୍ଡିଖୋଲ ଯାଉଛି ଲକ୍ଷ୍ମୀ ପୂଜା ପାଇଁ।
ଆଚ୍ଛା, ଲକ୍ଷ୍ମୀ ପୂଜା, ଓ ଚଣ୍ଡିଖୋଲ।
ଗାଡ଼ି ବନ୍ଦ ତ।
ହଁ, ଗାଡ଼ି ବନ୍ଦ। ଆଚ୍ଛା।
ଆଉ
ଆଜି କଟକ ପାଇଁ ଠିକ୍ ଅଛି ଭାଇ। ହବ ନନା, ଭିଡ଼ିଓଟା କାଲି ୟୁଟ୍ୟୁବରେ ପୋଷ୍ଟ ହେବ, ଦେଖିବେ ହେଲା।
ଆଚ୍ଛା।
ନନାଙ୍କ approval ମିଳିଗଲା?
ଚ୍ୟାନେଲ କ'ଣ?
ଚ୍ୟାନେଲ ହେଲା ଆର୍ଯ୍ୟଜ୍ୟୋତି ପ୍ରାଙ୍କ। ଟିକେ କ୍ୟାମେରା ହାଇ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ। ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।